ପଥଗାମୀ ଭବ ତମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ନଡ଼ିଆଳିରେ ଚାଲିଛି ପ୍ରୋଗ୍ରାମ ଆମର ଲୁଣିସାହି ଯାତ୍ରା ଶ୍ରଦ୍ଧାଞ୍ଜଳି ସତ୍ୟବାମଙ୍କ ବାଳିକା ପାର୍ଟି। ତ ଦେଖନ୍ତୁ, ନାଟକ ଚାଲିଥିବା ମଧ୍ୟରେ ଷ୍ଟେଜ୍ ଉପରେ କେକ୍ କଟା ସିଷ୍ଟମ। ଆଉ ଆପଣମାନେ ଦେଖିପାରୁଥିବେ, ଯାତ୍ରା ମଝିରେ କେକ୍ କାଟିବା ପାଇଁ ସୁଯୋଗ ମିଳିଛି ଦୁଇଟି ଛୁଆ, ଯାଆଁଳା ଡବଲ। ତ ଦେଖନ୍ତୁ, ଯାତ୍ରା ଭିତରେ ବନ୍ଦ କରିକି ଆମର ଚାଲିଛି କେକ୍ କାଟିବା ସିଷ୍ଟମ। ତ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ତ ସତ୍ୟବାମଙ୍କର ବାଳିକା ପାର୍ଟି ଆପଣମାନଙ୍କୁ ମୁଁ ନିଶ୍ଚୟ ଭାବରେ ଭିଡ଼ିଓ ମାଧ୍ୟମରେ କହିଛି। ଯାତ୍ରା ଶ୍ରଦ୍ଧାଞ୍ଜଳିର ନାୟକ ତ ରାମ ନାଟକ ଯେହେତୁ ନାୟକ, ରାମ ନାଟକର ନାୟକ କି ଆପଣମାନେ ଭଲ ଭାବେ ଜାଣିଥିବେ। ତ ରାମ ଶ୍ରେଷ୍ଠ କଳାକାର ଯିଏ, ରାମ ସୁନ୍ଦର ଅଭିନୟ କରିଥିବା କଳାକାର ଜଣେ ରାମ, ଆମର ଗେଲି ଭଉଣୀ ଜାନକୀ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ କିଛି ଦିନ ହେଲା ଗୋଟେ ନ୍ୟୁ ପାର୍ଟି ସତ୍ୟବାବୁଙ୍କର ଯାତ୍ରା ତରଙ୍ଗ ଆଣ୍ଡ ଯାତ୍ରା ଶ୍ରଦ୍ଧାଞ୍ଜଳି ଦୁଇଟି ପାର୍ଟି। ଇଏ ହେଉଛି ବାଳିକା ପାର୍ଟି, ସେଥିରେ ତ ଅଛନ୍ତି ବର୍ଷା ହେକା, ଆପଣମାନେ ଜାଣିଛନ୍ତି। ଏଇ ପାର୍ଟିକୁ ଆମେ ଲାଗିଛୁ ସମସ୍ତେ ଷ୍ଟ୍ରଙ୍ଗ କରିବା ପାଇଁ। ତ କେବଳ ଯଦି ଭଲ ପାଇବା ଆପଣମାନଙ୍କର ନିହାତି ଥାଏ, ଦର୍ଶକମାନଙ୍କର ଭଲ ପାଇବାରେ ଏଇ ପାର୍ଟିଟି ବହୁତ ସୁପର, ଆଗକୁ ବହୁତ ଯିବେ, ଆହୁରି ଆଗକୁ ଆଗକୁ ଯିବେ। ତ ରାମ ଅଭିନୟ କରିଥିବା ଜାନକୀ ଭଉଣୀ ଆପଣଙ୍କର ପ୍ରିୟ ଭଉଣୀ। ତ ଷ୍ଟେଜରେ କିଛି ଯଦି ଭୁଲ ଭାଲ କରୁଛନ୍ତି, ତ ସାନ ଭଉଣୀ ଭାବିକି ତାଙ୍କୁ କ୍ଷମା କରିବେ, କାହିଁକିନା ନାଟକ ବିଷୟରେ ସେ ଏମିତି କିଛି ଜାଣିନାହାନ୍ତି। ତ ଖୁବ୍ କମ୍ ଦିନ ଭିତରେ ପାଦ ଦେଇଛନ୍ତି ରାମ ଅଭିନୟକୁ। ତ ନିଶ୍ଚୟ ଭାବରେ ଆପଣମାନେ ଯଦି ତାଙ୍କର କିଛି ତ୍ରୁଟି ରହୁଥାଏ, କ୍ଷମା କରିଦେବେ। ତ ଆଜି ନାଟକ ଚାଲିଛି ତ ନଡ଼ିଆଳି। ତ ନାଟକ ବହୁତ ସୁନ୍ଦର ଭାବରେ କରୁଛନ୍ତି କଳାକାରମାନେ। ତ କଳା ମାନେ ହିଁ ତ ଭୁଲ ଅଛି, ଠିକ୍ ଅଛି। ତ ସବୁ ଦର୍ଶକମାନଙ୍କର ଭଲ ପାଇବାରେ ହିଁ ହେବ। ତ ଜାନ କ'ଣ କହିବ, ନାଟକ କେମିତି ଚାଲିଛି? ତ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କମେଡ଼ିଆନ୍ ଯିଏ ନନ୍ଦପୁର ପାଟିରେ ଚହଳ ସୃଷ୍ଟି କରିଥିବା କମେଡ଼ିଆନ୍, ତ ପୌରାଣିକ ନାଟକରେ ଥିବା କଳାକାର ଜଣେ ମିଞ୍ଜା ଭାଇ ନାମରେ ପରିଚିତ ନୟାଗଡ଼ ଜିଲ୍ଲାରେ। ତ ଲୁଣିସାହି ଯାତ୍ରା ଶ୍ରଦ୍ଧାଞ୍ଜଳିରେ କମେଡ଼ି। ତ ମିଞ୍ଜା ଭାଇ, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଥିଲି ଯାତ୍ରା ସମ୍ରାଟ ନନ୍ଦପୁର ନୟାଗଡ଼ ପୌରାଣିକ ଗୀତିନାଟ୍ୟ, ସେଥିରେ କମେଡ଼ି ଭୂମିକାରେ ଥିଲି। ଏ ବର୍ଷ ସେଇ ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରେ ପୁଣି ଲୁଣି ସାଇକି ଆସିଛି ଯାତ୍ରା ଶ୍ରଦ୍ଧାଞ୍ଜଳି। ଠାକୁରଙ୍କ ଦୟାରେ ନାଟକ ଆମର ଭଲ ଚାଲିଛି। ଆଉ ଆଜିର ନାଟକ ହେଉଛି ଗବନଳ। ଗବନଳରେ ଚାଲିଛି ନାଟକ ଲବକୁଶ ଜନ୍ମ।
ନାଟକ ଠାକୁରଙ୍କ ଦୟାରେ ଭଲରେ ବି ଚାଲିଛି, ଆଗକୁ ବି ଭଲରେ ଚାଲିବ। କେବଳ ଆପଣମାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ ଆଉ ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରେ ଆମ ନାଟକ ଏମିତି ଚାଲିଥାଉ। ଆପଣମାନଙ୍କର ଭଲ ପାଇବା ଆମ ପାଖରେ ଏମିତି ହିଁ ଥାଉ। ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଯିଏକି ଲୁଣିସାହି ଟିମ୍କୁ ଆଜି ଦୀର୍ଘ 13 ବର୍ଷ ଧରି ନାଟକରେ ଯୋଗ ଦେଇଥିବା ସେ ପ୍ରଥମ କଳାକାର ରାଜୁ ଭାଇ। ତ ଆପଣମାନେ ଭଲ ଭାବେ ଜାଣିଥିବେ ରାଜୁ ଭାଇଙ୍କ ସୁନ୍ଦର ଅଭିନୟ। ଆଗରୁ ବହୁତ ଉପକାର ଅଭିନୟ କରିଛନ୍ତି। ଯେତେବେଳେ ଆମେ ପୌରାଣିକ ନାଟକ କରିଥିଲୁ, କଦ୍ରୁ ଅଭିନୟ କରୁଥିଲେ। ନାଟକଟି ହେଉଛି ତ ଅମୃତ କଳସ, ଅତି ସୁନ୍ଦର ନାଟକଟିଏ କରନ୍ତି। ବର୍ତ୍ତମାନ ସେଇ ସ୍ଥାନରେ ଦୀର୍ଘ 13 ବର୍ଷ ତଳୁ ନାଟକ କରି କରି ଓଡ଼ିଆ କାହାଣୀରେ ଅଛନ୍ତି, ଲୁଣିସାହିରେ ଅଛନ୍ତି। ତ ବହୁତ ପାର୍ଟି ରାଜୁ ଭାଇ ଅଭିନୟ କଲେଣି। ତ ବର୍ତ୍ତମାନ ଠାକୁରଙ୍କ ଆଶୀର୍ବାଦରୁ ସେ ପୁଣି ଲୁଣିସାହିର ସତ୍ୟବାବୁଙ୍କ ପୁରୁଣା ପାର୍ଟି, ଯିଏକି 12 ବର୍ଷ ତଳେ ଯେଉଁ ପାର୍ଟିରେ ଥିଲେ, ସେଇ ପାର୍ଟିର ଆଉ ଗୋଟେ ନୂଆ ପାର୍ଟି ହେଇଛି ଯାତ୍ରା ଶ୍ରଦ୍ଧାଞ୍ଜଳି। କିଛି ନୂଆ ନୂଆ ଝିଅମାନଙ୍କୁ ନେଇ ବା କିଛି ଭାଇମାନଙ୍କୁ ନେଇ ଗୋଟେ ବାଳିକା ରାମନାଟ୍ୟ ସଂସଦରେ ପରିଚିତ ଗୋଟେ ନାଟକ ହେଇଛି ଯାତ୍ରା ଶ୍ରଦ୍ଧାଞ୍ଜଳି। ତ ରାଜୁ ଭାଇ, କ'ଣ କହିବ? ତ ଏଇ ବର୍ଷ ତ ଆପଣ ଅଛନ୍ତି ଏଇ ପାର୍ଟିରେ, ତ ଦର୍ଶକମାନଙ୍କୁ କ'ଣ କହିବ?
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ମୋର ଘନିଷ୍ଠ ପ୍ରଣାମ। ଆଉ କ'ଣ କହିବି, ଜୟ ବାବା ଗଡ଼େଶ୍ୱର, ଜୟ ଜଗନ୍ନାଥ। ମୁଁ ତ ମୋ ଜୀବନରେ ବର୍ତ୍ତମାନ ଆଜ୍ଞା 13 ବର୍ଷରେ ମୁଁ ତାହେଲେ ପାଞ୍ଚ ସାତଟା ପାର୍ଟି ମୁଁ ବୁଲିକି ବର୍ତ୍ତମାନ ପଳେଇ ଆସିଥିଲି। କିନ୍ତୁ କ'ଣ କହିବି, ବର୍ତ୍ତମାନ ପୁଣି ଯେଉଁଠୁ ମୋର ମାନେ ଷ୍ଟାର୍ଟ କରିଥିଲି ନାଚ, ଯେଉଁଠି ଶିଖିଥିଲି, ବର୍ତ୍ତମାନ ସେଇଠିକି ଆଜି ବର୍ତ୍ତମାନ ପୁଣି ବାବା ଗଡ଼େଶ୍ୱର ମୋତେ ଫେରାଇ ଆଣିଛନ୍ତି। କିନ୍ତୁ ଆଜ୍ଞା କ'ଣ କହିବି, ଆମେ ତ ଗୋଟେ ଛୋଟକାଟିଆ ରୋଲ ଆଜ୍ଞା, ମାଲିକମାନଙ୍କର ଆଜ୍ଞା ପ୍ରାୟ ମାଲିକର ମନ ପାଉନି, ବୁଝିପାରିଲେ କି? ଆଉ କ'ଣ କହିବି, କିନ୍ତୁ ଏତେ ପାର୍ଟି ଆଜ୍ଞା ବୁଲିଥିଲି। ଏଇ ବର୍ଷ ମୁଁ ଆସିଛି ବର୍ତ୍ତମାନ ଏଇ ପାର୍ଟି ସତ୍ୟ ଭାଇ ପାର୍ଟିକି। ତାଙ୍କର ଖାଇବା ପିଇବା ରହିବା ଏରା ଆଜ୍ଞା ଛୋଟ କଥା କୁହାଯାଏନି, କିନ୍ତୁ ମୁଁ ବାଧ୍ୟ ଅଛି କହିବାକୁ। କେଉଁଥିରେ ଆମକୁ ଅସୁବିଧା କରନ୍ତି, ପଇସା ପତ୍ର ନାହିଁ କି ସମ୍ମାନ ନାହିଁ କି ବ୍ୟବହାର କିଛି ଖରାପ ନାହିଁ। କିନ୍ତୁ ଆଜ୍ଞା ଗୋଟେ ପାର୍ଟିକି ଯାଇଥିଲି ଆଜ୍ଞା, ମାନେ ଯେଉଁ କହୁନାହାନ୍ତି ଆଜ୍ଞା ଚଣା ଚଟା ପାର୍ଟି ଆଜ୍ଞା, ମାନେ ଚଣା ଚାଟି ଚାଟି ଯାହାର ଜୀବନ ଯାଏ ଆଜ୍ଞା, ସେମିତି ଗୋଟେ ଚଣା ଚାଟି ପାର୍ଟିକି ଆଜ୍ଞା ମୁଁ ଯାଇଥିଲି ଆଜ୍ଞା। ମୁଁ ଯାହା କହୁଛି ଆଜ୍ଞା, ସେ ଭଲ ଭାବରେ ଜାଣି ସାରିବେଣି, ବୁଝିପାରିଲେ କି? କ'ଣ କହିବି ଆଜ୍ଞା, ଆଉ ଅତିରୁ ଅତି କହିଲେ ଭଲ ନୁହଁ ଆଜ୍ଞା। ସେ ଭଗବାନ ତାଙ୍କୁ ଭଲ ରଖିଥାନ୍ତୁ, ଏମିତି ପିଲାମାନଙ୍କର ପେଟ ମାରୁଥାନ୍ତୁ, ଏମିତି ଧନ ସମ୍ପତ୍ତି ଆଗକୁ ଆଗକୁ ବଢ଼ାଉଥାନ୍ତୁ। ଆଉ କ'ଣ କହିବି? ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର, ବହୁତ ଆଗକୁ ନିଅ।
ନିଶ୍ଚୟ ଭାବରେ ରାଜୁ ଭାଇ ଆପଣମାନଙ୍କ ତାଙ୍କ ହୃଦୟର ଦୁଃଖର ବେଦନା ନିଶ୍ଚୟ ଜଣେଇଲେ, କିଛି ଦୁଃଖ କଥା କହିଲେ। ତ ସେ କାହା ପାଇଁ କହିଛନ୍ତି, କ'ଣ ପାଇଁ କହିଛନ୍ତି, ତ ଦର୍ଶକମାନେ ଜାଣିଥିବେ ଭଲ ଭାବେ। ତ ଆମେ କହିପାରିବୁନି, ଚ୍ୟାନେଲ୍ ମାଧ୍ୟମରେ ମୁଁ ଏଗୁଡ଼ା କହିବାକୁ ଚାହୁଁନି। ତ ରାଜୁ ଭାଇଙ୍କର ସେତିକି ଦୁଃଖ ଅଛି, ସେତିକି ହୃଦୟର ବେଦନା ଅଛି। ତ ବର୍ତ୍ତମାନ ଅଭିନୟ କରୁଛନ୍ତି ଯାତ୍ରା ଶ୍ରଦ୍ଧାଞ୍ଜଳିରେ। କେବଳ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଭାବରେ ତାଙ୍କୁ ଆଗକୁ ଆଗକୁ ନେବ। ଯେମିତି ଲୁଣି ସାହି ଟିମ୍ କି ଆପଣମାନେ ଭଲ ପାଇବା ଯାଉଛନ୍ତି, ସେଇ ରାଜୁ ଭାଇକି ଭଲ ପାଇବା ଯାଉଛନ୍ତି।
ନାଟକ ହେଉଛି ଆଜ୍ଞା, ଟିକେ ଲୋକଙ୍କର ମାହୋଲ ଦେଖନ୍ତୁ, ନାଟକ କୋଉ ହିସାବରେ ହେଉଛି ଆଜ୍ଞା, ମାନେ ଲୋକଙ୍କର ଏତିକି ମାହୋଲ ଅଛି ଯେ ଆଉ କହି ହେଉନି କିଛି ମାନେ।
ଆଜି ନାଟକ ବହୁତ ସୁନ୍ଦର ଭାବରେ ଯାତ୍ରା ଶ୍ରଦ୍ଧାଞ୍ଜଳିର ସୁପର ଡୁପର ନାଟକ ଲବକୁଶ ନାଟକ ଟିକେ ଅଛି। ବାଳିକାମାନେ ଆମ ପୁଅ ପିଲାମାନେ କେତିକି ଅଛନ୍ତି, ପୁରା ରିତୁ ସାରଙ୍କ ଦ୍ୱାରା ପରିବେଶିତ ନାଟକଟି ସୁନ୍ଦର ଭାବରେ ଚାଲିଛି। ତ ରାଜୁ ଭାଇଙ୍କୁ ସେ ଭଲ ପାଇବା ଦିଅନ୍ତୁ, ସୁନ୍ଦର ଅଭିନୟ ସହ ଆପଣଙ୍କ ଗ୍ରାମମାନଙ୍କରେ ଭେଟିଦେବେ ଏ ରାଜୁ ଭାଇ ହନୁମାନ ଅଭିନୟରେ।
ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ସିଙ୍ଗା ପାଟିରେ ଅଭିନୟ କରି ଆସିଥିବା ରୋଜି, ଆପଣଙ୍କର ପ୍ରିୟ ଭଉଣୀ ରୋଜି। ତ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଭିନୟ କରୁଛନ୍ତି ଭରତ, ବିଭୀଷଣ, ପ୍ରତ୍ୟେକ ପ୍ରକାର ଅଭିନୟ କରୁଛନ୍ତି। ତ ରୋଜି, କ'ଣ କହିବ, କେମିତି କ'ଣ ନାଟକ ଭିତରେ ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ, ନନ୍ଦ ସ୍ୱାମୀ ଭବତେ ଭବ। ଆପଣ ବନ୍ଧୁମାନେ, ମୋର ନମସ୍କାର। ଆଉ ଆମର ତ ଆଜି ଲବକୁଶ ଦ୍ୱିତୀୟ ଚାଲିଲାଣି। ଆଉ ଆମ ପିଲାମାନେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ଟିକେ କମେଣ୍ଟରେ ବି କହିବେ, କିନ୍ତୁ କମେଣ୍ଟ ଭଳିଆ କିଛି କହିବେନି, ଯେମିତି ବାଧିବ ଆମମାନଙ୍କୁ।
ନିହାତି ଭାବରେ ରୋଜି କିଛି ଆପଣଙ୍କ ମନ କିଣିଲା ଭଳିଆ କଥା। ଯଦି କିଛି ଭୁଲ ରହୁଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ଲକ୍ଷ୍ମଣ କାହ୍ନା ଭାଇ। ତ ଯାତ୍ରା ଶ୍ରଦ୍ଧାଞ୍ଜଳି ଲକ୍ଷ୍ମଣ ଅଭିନୟ କରୁଛନ୍ତି। ତ ଇନ୍ଦ୍ରଜିତ ନାଟକରେ କରୁଛନ୍ତି। ତ ଏଇଟା ଲବକୁଶ ନାଟକ ତ ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ ଆମର ଆଗକୁ ବାହାରୁଛି କୁମ୍ଭକର୍ଣ୍ଣ ବଧ ନାଟକ। ତ କାହ୍ନା ଭାଇ, ଦର୍ଶକମାନଙ୍କୁ କ'ଣ କହିବ? ତ ପୁରୁଣା କଳାକାର ଜଣ ତମେ, ଆଗରୁ ଅଭିନୟ କରିଛ, ନାଟକ ଦେଖିଛ, ତ କ'ଣ କହିବ ଦର୍ଶକମାନଙ୍କୁ?
ତାହେଲେ ନର୍ଭସ୍ ଟିକେ ଲାଗୁଛି। ଆଉ ଯାହା ଭୁଲ ଦବ, ଛୋଟ ଭାଇ ଭାବିକି କ୍ଷମା କରିଦବ।
ତ କାହ୍ନା ଭାଇ ତ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ତାଙ୍କ ପାଖରେ ଅଛନ୍ତି ଆମର ଜାନକୀ, ତ ଆପଣଙ୍କର ଛୋଟ ଭଉଣୀଟିଏ, ତ ବହୁତ ବଡ଼ ପଦକ୍ଷେପରେ ଅଛନ୍ତି, ଠାକୁରଙ୍କ ଅଭିନୟ କରୁଛନ୍ତି, ରାମଚରିତ୍ର କରୁଛନ୍ତି। ଯଦି କିଛି ଭୁଲ ଭାଲ ରହୁଥାଏ ପିଲାମାନଙ୍କର, ନିଶ୍ଚୟ ମାତ୍ରାରେ କ୍ଷମା କରିବେ। ତ ଯେକୌଣସି ଭାଇ ବା ଭଉଣୀ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଛୋଟ ଭାଇ ଭଉଣୀ ଭାବି କ୍ଷମା କରିଦେବେ। ତ ନିଶ୍ଚୟ ଭାବରେ ଆଗକୁ ଆଗକୁ ସେ ବହୁତ ସୁନ୍ଦର ଅଭିନୟ କରିବେ। ରହିଥା ରହିଥା। ତ ଆପଣଙ୍କର ପ୍ରିୟ ଲୁସି ଦିଦି, ଯିଏକି ଯାତ୍ରା ଶ୍ରଦ୍ଧାଞ୍ଜଳିରେ ବର୍ତ୍ତମାନ ଅଛନ୍ତି, ଆଗରୁ ବହୁତ ପାର୍ଟିରେ ଦେଖିଥିବେ ଆପଣମାନେ, 20 କାଣିଆ କ'ଣ, ଚାଉପଲ୍ଲୀ କ'ଣ, ବହୁତ ପାର୍ଟିରେ ଲୁସି ଦିଦି ଅଭିନୟ କରିଛନ୍ତି। ତାପରେ କରଡ଼ାପଲ୍ଲୀ ପାର୍ଟିରେ ବି ଯାଇଛନ୍ତି, ବହୁତ ପାର୍ଟିରେ ଯାଇଛନ୍ତି। ଜଣେ ପୁରୁଣା କଳାକାର, ବର୍ଷା ଦିଦିଙ୍କ ଗେଲି ଭଉଣୀ ଲୁସି। ତ ଆଉ ମୋ ଭିଡ଼ିଓ ମାଧ୍ୟମରେ ତ ନିହାତି ମୋ ଚ୍ୟାନେଲରେ ବହୁତ ଥର ଦେଖିଥିବେ ଆପଣମାନେ। ତ ଆଜି ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଠାକୁରଙ୍କ ଆଶୀର୍ବାଦରୁ ଯୋଗ ଦେଇଛନ୍ତି। ତ ଗୋଟେ ପାର୍ଟିରେ ବର୍ଷା, ଗୋଟେ ପାର୍ଟିରେ ଲୁସି, ମାଲିକଙ୍କର ଦୁଇଟି ପାର୍ଟି, ଯାତ୍ରା ତରଙ୍ଗ ଆଣ୍ଡ ଯାତ୍ରା ଶ୍ରଦ୍ଧାଞ୍ଜଳି। ତ ତରଙ୍ଗରେ ଅଛନ୍ତି ତାଙ୍କ ବଡ଼ ଦିଦି ବର୍ଷା ଦିଦି, ଯିଏକି ନୟାଗଡ଼ ଜିଲ୍ଲା କ'ଣ ଓଡ଼ିଶା ଜାଗାରେ ଫେମସ୍, ରାମ ନାଟକର ଫେମସ୍, ସୀତା ରୂପରେ ପରିଚିତ ବର୍ଷା ତାଙ୍କ ଭଉଣୀ। ତ ଜାଣିପାରୁଥିବେ ନିଶ୍ଚୟ ଭାବରେ ସୁନ୍ଦର କଳାକାର ଜଣେ। ତ ହେଇ ଗୋଟିଏ ମାଲିକ ସତ୍ୟବାବୁଙ୍କ ପାର୍ଟି ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଛନ୍ତି। ଲୁସି, କ'ଣ କହିବ ଦର୍ଶକମାନଙ୍କୁ? ତ ନୂଆ ନୂଆ ପିଲାଙ୍କୁ ନେଇକି ନାଟକ କରିବାକୁ ଯାଉ ଚାଲିଛି ଆମର, ତ ପିଲାଙ୍କର ଭୁଲ ଭାଲ ହେଉଥିବ ନିହାତି ଭାବରେ ସମସ୍ତେ ତ ଖରାପ ବି ଭାବୁଥିବେ, କାହାର ସମସ୍ତଙ୍କର ତ ଏମିତି ପାଞ୍ଚ ଆଙ୍ଗୁଠି ସମାନ ଠିକ୍ ହେବନି। ତ କ'ଣ କହିବ ଦର୍ଶକମାନଙ୍କୁ, ନୂଆ ପିଲାଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ଏକ୍ସପ୍ରେସନ୍ କେମିତି ଲାଗୁଛି, କ'ଣ ଅନୁଭୂତି କ'ଣ?
ଅଗଣିତ ଦର୍ଶକମାନଙ୍କୁ ଭକ୍ତି ଭରା ପ୍ରଣାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଜି ଆମର ପ୍ରୋଗ୍ରାମ୍ ହେଉଛି ରାଜପାଟଣା ପାଖ ବଗନଳରେ। ନାଚ ବହୁତ ଭଲରେ ଚାଲିଛି, ବହୁତ ବଢ଼ିଆ ନାଚ ହେଉଛି। ଆମେମାନେ କ'ଣ କହିବୁ, ଲୋକମାନେ ଆସିକି କହିସାରିଲେଣି ଭଲ ନାଚ ହେଉଛି। ଆଉ ଫାଷ୍ଟ ଯେତିକି ଲୋକ ବସିଥିଲେ ସେମିତି ଲୋକ ବସିଛନ୍ତି, ଏଯାଏଁ ବି କେହି ଉଠି ନାହାନ୍ତି। ଆଉ ସବୁ ନୂଆ ନୂଆ ପିଲା, ନୂଆ ନୂଆ ନୁହେଁ, ପୁରୁଣା, ଯେହେତୁ ଟିକେ ପିଲାମାନେ ଏକ୍ସଚେଞ୍ଜ ହେଇକି ରୋଲ୍ କରୁଛନ୍ତି। କିଏ ସୀତା କରୁଥିଲା ସେ ରାମ କରୁଛି, କିଏ ରାମ କରୁଥିଲା କିଏ ସୀତା ରୋଲ୍ କରୁଛି। ତ ଟିକେ ଏପଟ ସେପଟ ହେଉଛି, ଟିକେ ଭୁଲ ଭାଲ ହେଉଛି। ମାନେ ରୋଲ୍ର ତ କହିପାରିବିନି, କିନ୍ତୁ ଶବ୍ଦାର୍ଥରେ ଟିକେ ଟିକେ ଭୁଲ ହେଉଛି ସମସ୍ତଙ୍କର। ସେଇଟା ଆମେ ମିଶିକି ସମସ୍ତେ ସଂଶୋଧନ କରୁଛୁ। ଆମମାନେ ବି ସବୁ ଛୋଟ ଛୋଟ କଳାକାର, ଆମମାନେ ବି ଭୁଲ କରୁଛୁ, ଆଉ ସମସ୍ତେ ଆମେ ଭୁଲ କରୁଛୁ, ମିଶିକି ସବୁ ସଂଶୋଧନ କରୁଛୁ। ସବୁ ଭଲ କରୁଛନ୍ତି, ଆମେ ଯାହା କହିଲେ ବି ଗ୍ରହଣ କରୁଛନ୍ତି। ବଡ଼ ଭଉଣୀ ହିସାବରେ ଯାହା କହିଲେ ବି ଗ୍ରହଣ କରୁଛନ୍ତି, ଏତିକି ଖୁସି ଲାଗୁଛି। ତ ଆଶା କରୁଛି ଆପଣମାନେ ଏମିତି ଆଶୀର୍ବାଦ ରଖନ୍ତୁ ଆମ ଉପରେ, ଆମ ମାଲିକଙ୍କ ଉପରେ, ଆମ ବଡ଼ ପାର୍ଟି ଆଉ ଆମ ସାନ ପାର୍ଟିରେ କିନା ଏମିତି ଆଶୀର୍ବାଦ ରଖିଥିଲେ ଆମେ ବି ବହୁତ ଆଗକୁ ଯିବୁ, ଆଗକୁ ଏମିତି ପ୍ରୋଗ୍ରାମ୍ କରିବୁ। ଆଉ ଆମ ପାର୍ଟିକି ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ଏଠି କଣ୍ଟାକ୍ଟ ନମ୍ବର ଦିଆଯିବ, ଆପଣମାନେ କଲ୍ କରନ୍ତୁ ଆଉ ପ୍ରୋଗ୍ରାମ୍ ଦିଅନ୍ତୁ।
ତ ନିହାତି ଭାବରେ ବହୁତ ସୁନ୍ଦର କଥାଟିଏ ଲୁସି ଦିଦି, ଆପଣଙ୍କର ପ୍ରିୟ ଦିଦି, ବର୍ଷାଙ୍କ ଭଉଣୀ, ସାନ ଭଉଣୀ ଲୁସି ଦିଦି କହିଲେ, ବହୁତ ବଢ଼ିଆ କଥା କହିଲେ। ତ ନୂଆ ପିଲା ସାଙ୍ଗରେ ଅଭିନୟ କରିବା ପାଇଁ ଟିକେ ଅଲଗା ପ୍ରକାର, ତଥାପି ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତ ନାଟକ ଦର୍ଶକମାନଙ୍କର ଭଲ ପାଇବା ଅଛି, ନାଟକ ଭଲ ଚାଲିଛି। ତ ଆପଣମାନଙ୍କର ସେ ଭଲ ପାଇବା ରହୁ, ନିହାତି ଭାବରେ ଆହୁରି ଆଗକୁ ଆଗକୁ ଯିବେ ଏଇ କଳାକାରମାନେ। କେବଳ ଦର୍ଶକ
କି ଆସନ୍ତୁ, ଆଗ ନାଚ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, କେଉଁଠି ଭୁଲ ରହୁଛି କି କେଉଁଠି ଠିକ୍ ରହୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯେଉଁମାନେ ବି ଆମ ସାଥିରେ ମିଶିବାକୁ ଚାହୁଁଛନ୍ତି କି ନାଚ ଦେଖିବାକୁ ଚାହୁଁଛନ୍ତି କି ଏଇଟା ଭୁଲ ହେଲା ବୋଲିକି ଆମ ସାଥିରେ ଆମକୁ ଆସିକି ବି କହିପାରିବେ, ଆମେ ସେଇଟାକୁ ସଂଶୋଧନ ବି କରିବୁ।
ନିହାତି।
ଯେହେତୁ ସବୁ ନୂଆ ପିଲାମାନେ, ଆଉ କୁହନ୍ତୁ, ଆମେ ସେଇଟାକୁ ନିଶ୍ଚିନ୍ତ ସଂଶୋଧନ କରିବୁ, ଆଗକୁ ଆହୁରି ଭଲ କରିବୁ, ବେଷ୍ଟ ଦେବୁ ଆମେ।
ତ ଚାଲନ୍ତୁ ଯିବା ରିଙ୍କୁ ଭାଇ, ଯିଏକି ବାଲ୍ମୀକି ଅଭିନୟ କରୁଛନ୍ତି ଆମ ଯାତ୍ରା। ତ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ତ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ବାଲ୍ମୀକି ଅଭିନୟ କରୁଥିବା କଳାକାର, ନୟାଗଡ଼ର ଜଣେ ପରିଚିତ କଳାକାର, ଆଗରୁ ବି ଅନ୍ୟ ପାର୍ଟିରେ ନାଟକ କରିଛନ୍ତି, ରିଙ୍କୁ ଭାଇ, ଯିଏକି ମାନପୁର ଗ୍ରାମର, ଓଡ଼ଗାଁ ପାଖ ମାନପୁର ରିଙ୍କୁ ଭାଇ। ତ ରିଙ୍କୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ପ୍ରଥମେ ମୋର ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମୋର ପ୍ରଥମେ ପ୍ରଣାମ। ମୋର ପରିଚୟ ହେଉଛି ଆମର ଶରଣକୁଳ ଥାନା ପଞ୍ଚଡ଼ା ମାନପୁର ଗ୍ରାମର ମୁଁ ରିଙ୍କୁ ଭାଇ। ମୁଁ ଗୋଟେ ଛୋଟ କଳାକାର। ମୁଁ ଏ ବର୍ଷ ସତ୍ୟବାବୁଙ୍କର ଦ୍ୱିତୀୟ ପାର୍ଟି, ଝିଅ ପିଲା ପାର୍ଟି, ଆମର ବାଳିକା ପାର୍ଟି ଶ୍ରଦ୍ଧାଞ୍ଜଳି, ଯାତ୍ରା ଶ୍ରଦ୍ଧାଞ୍ଜଳିରେ ମୁଁ ଯୋଗଦାନ କରିଛି। ସେଥିପାଇଁ ମୁଁ ସତ୍ୟ ଭାଇ, ଆମର ମନୁ ଭାଇ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ ଏତିକି କହିବି ଯେ ମୁଁ ଜଣେ ଛୋଟ କୁନି କଳାକାର, ଯଦି ମୋର କିଛି ଭୁଲ ରହେ ମୋତେ କ୍ଷମା କରିବ। ମନୁ ଭାଇଙ୍କ ଚ୍ୟାନେଲକୁ ଆମର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ମୁଁ ଏତିକି କହି ଗଡ଼ିକେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି।